କରୋନା ସଂକ୍ରମଣକୁ ନେଇ ବଢୁଛି ଚିନ୍ତା। ମାଲକାନଗିରି ପରେ ନବରଙ୍ଗପୁରରେ ଆଜିଠୁ ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 6ଟା ଯାଏଁ କଟକଣା। ଏପଟେ ରେଭେନ୍ସାରୁ ଦୁଇ କରୋନା ପଜିଟିଭ ବାହାରିବା ପରେ ସ୍ଥଗିତ ରହିଲା ଆଜି ହେବାକୁ ଥିବା ୟୁଜି ପିଜି ପରୀକ୍ଷା। କ୍ୟାପିଟାଲକୁ ଘାରିଛି କରୋନା ଟେନସନ। ବିଭିନ୍ନ ହଷ୍ଟେଲରୁ ସଂକ୍ରମିତ ଚିହ୍ନଟ ପରେ ଦୈନିକ ଟେଷ୍ଟିଂକୁ ଗୁରୁତ୍ୱ। ଷ୍ଟେସନ, ବିମାନ ବନ୍ଦର ପରିଦର୍ଶନ କଲେ ବିଏମସି କମିଶନର। ରେଡ୍ ଫ୍ଲାଗ ଏବଂ ଅନ୍ୟ ରାଜ୍ୟମାନଙ୍କରୁ ଆସୁଥିବା ଲୋକଙ୍କର ରାଣ୍ଡମ ଟେଷ୍ଟିଂକୁ ଗୁରୁତ୍ୱ। ମହାରାଷ୍ଟ୍ର ଓ ପଞ୍ଜାବରେ ବଢୁଛି କୋଭିଡ ସଂକ୍ରମଣ। ମହାରାଷ୍ଟ୍ରରେ 20% ନମୁନାରୁ ନୂଆ ପ୍ରଜାତିର ଭୂତାଣୁ ଚିହ୍ନଟ। ଏଣେ ଓଡ଼ିଶାରେ ତିନି ଜଣଙ୍କ ଶରୀରରେ ମିଳିଲା ୟୁକେ ଷ୍ଟ୍ରେନ୍। ବିଶେଷଜ୍ଞ କହିଲେ, ରହିବାକୁ ପଡ଼ିବ ଅଧିକ ସତର୍କ। ଥମୁନି ଜଙ୍ଗଲ ନିଆଁ। ଶିମିଳିପାଳ ପରେ ଏବେ ଜଳୁଛି ମାଲକାନଗିରିର ବିଭିନ୍ନ ଜଙ୍ଗଲ। ଚାଲାନଗୁଡ଼ା ଏବଂ ତାଣ୍ଡିକି ପାହାଡ଼ରେ ଅନେକ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ। ନିଆଁ ଆୟତ୍ତ କରିବାରେ ଫେଲ୍ ମାରିଛି ବନ ବିଭାଗ। 5 ବର୍ଷ ପରେ କେତେ ବଦଳିଛି ଯାଜପୁରର ଚର୍ଚ୍ଚିତ ନଗଡ଼ା? ଅପପୁଷ୍ଟିର ଅଞ୍ଚଳରେ କେମିତି ଚାଲିଛି ଉନ୍ନୟନ କାମ? ନଗଡ଼ାର କେମିତି ଅଛି ଲୋକଙ୍କ ସ୍ଥିତି? ଦେଖିବା ଓଟିଭିର ସ୍ୱତନ୍ତ୍ର ରିପୋର୍ଟ। ଦିଲ୍ଲୀରେ ବଢ଼ିବ ଉପରାଜ୍ୟପାଳଙ୍କ କ୍ଷମତା। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଉପରାଜ୍ୟପାଳଙ୍କ ମତାମତ ଲୋଡ଼ିବେ ନିର୍ବାଚିତ ସରକାର। ବିରୋଧୀଙ୍କ କକ୍ଷତ୍ୟାଗ ସତ୍ତ୍ୱେ ରାଜ୍ୟସଭାରେ ପାସ୍ ହେଲା National Capital of Delhi Amendment Bill। ରାଷ୍ଟ୍ରପତିଙ୍କ ମୋହରକୁ ଅପେକ୍ଷା। ଏବଂ ବି ଟାଉନ୍ ସିନେମାଟୋଗ୍ରାଫରରୁ ମୋମୋ ବିକ୍ରେତା। ମୁମ୍ବାଇ ମାୟାନଗରୀରୁ କଟକ ସହର ଲେଉଟାଣି। କରୋନା ବଦଳାଇ ଦେଇଛି ଲାଇଫଷ୍ଟାଇଲ। ପରିବାର ଚଳାଇବା ପାଇଁ ରାସ୍ତାକଡ଼ରେ ବିକୁଛନ୍ତି ମୋମୋ। ଦେଖିବା କଟକ ଝାଞ୍ଜିରମଙ୍ଗଳାର ସୁଚିସ୍ମିତାଙ୍କ ସଂଘର୍ଷର କାହାଣୀ।